ହାଡୁଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ପ୍ରଶାସନ ପକ୍ଷରୁ କ୍ଷେତ୍ର ପରିଦର୍ଶନ। ବିସ୍ଥାପିତ ହେବାକୁ ଥିବା 34 ପରିବାର ପାଇଁ ହେଲା ଥଇଥାନ ବ୍ୟବସ୍ଥା। ଆସନ୍ତୁ ଦେଖିବା ଏ ସମ୍ପର୍କରେ ଆମ ପ୍ରତିନିଧି ଅଜୟ ପଣ୍ଡାଙ୍କ ସ୍ୱତନ୍ତ୍ର ରିପୋର୍ଟ। କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ନରସିଂହପୁର ବ୍ଲକରେ ନିର୍ମାଣ ହେବାକୁ ଥିବା ହାଡୁଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାୟ 674 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ହାଡୁଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ନରସିଂହପୁର ବ୍ଲକ ଓଲବ ପଞ୍ଚାୟତରେ ଦୁଇଟି ଗ୍ରାମ ବୋରସ ଏବଂ ମହୁଲମଡ଼ାର 34ଟି ପରିବାର 140 ଜଣ ସଦସ୍ୟ ବିସ୍ଥାପିତ ହେବେ। ସମସ୍ତ ବିସ୍ଥାପିତ ପରିବାରଗୁଡ଼ିକ ଥଇଥାନ ଓ ନିୟମ ଅନୁଯାୟୀ ସେମାନଙ୍କୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 2030 ମସିହା ଭିଜନରେ ଯୋଜନା ଓ ସଂଯୋଜନା ବିଭାଗ ଦ୍ୱାରା କଟକରେ ଏକ 2 ଦିନିଆ ଶିବିର କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି। ଗତ 8 ତାରିଖରେ ଅନୁଷ୍ଠିତ ବୈଠକରେ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଆଲୋଚନା କରିଥିବା ବେଳେ 9 ତାରିଖରେ ପ୍ରଶାସନ ପକ୍ଷରୁ ଏକ 67 ଜଣିଆ ପ୍ରତିନିଧି ଦଳ ଓଲବ ପଞ୍ଚାୟତକୁ ଯାଇ ପୃଥକ ଭାବେ ଉଭୟ ଗ୍ରାମରେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ବିସ୍ଥାପିତମାନଙ୍କ ଥଇଥାନ ପୂର୍ବରୁ ଜଳବାୟୁ, କୃଷି, ଗ୍ରାମାଞ୍ଚଳ ପ୍ରଗତି, ଆର୍ଥିକ ପ୍ରଗତି ଓ ସାମାଜିକ ଅସମାନତା ଦୃଷ୍ଟିକୋଣ ଆଦିକୁ ଦୃଷ୍ଟିରେ ରଖାଯାଇଛି। କ୍ଷେତ୍ର ପରିଦର୍ଶନ ପାଇଁ ଜିଲ୍ଲା ପରିଷଦ ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବରକରଙ୍କ ନେତୃତ୍ୱରେ ନରସିଂହପୁର ବ୍ଲକ ବିଡିଓ ନୀଳମାଧବ ସୁନାଙ୍କ ସମେତ କଟକ ଜିଲ୍ଲାର 14ଟି ବ୍ଲକର ସମସ୍ତ ବିଡିଓଙ୍କ ସହିତ ଜିଲ୍ଲାର ପ୍ରମୁଖ ଅଧିକାରୀମାନେ ପୃଥକ ଭାବେ ବୋରସ ଏବଂ ମହୁଲମଡ଼ାରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ବିସ୍ଥାପିତ 34ଟି ପରିବାରକୁ ନିକଟସ୍ଥ କଂସେଇଲ ଗ୍ରାମରେ ଥଇଥାନ କରି ପ୍ରାରମ୍ଭରେ 30 ଏକର ଜମି, ଗମନାଗମନ ପାଇଁ ରାସ୍ତା ନିର୍ମାଣ, ପାନୀୟ ଜଳ, ବିଦ୍ୟାଳୟର ଉନ୍ନତିକରଣ କରାଯିବ। ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ସୁବିଧାରେ ଗୃହ ନିର୍ମାଣ ପାଇଁ ପ୍ରତି ପରିବାରକୁ 3 ଲକ୍ଷ ଟଙ୍କା ସହିତ ପାଇଖାନା ସୁବିଧା ସହ ଚାଷ ପାଇଁ 90ରୁ ଉର୍ଦ୍ଧ୍ୱ ଏକର ଜମି ଯୋଗାଇ ଦିଆଯିବ ବୋଲି ବିଡିଓ ନୀଳମାଧବ ସୁନା ଆମ ପ୍ରତିନିଧିକୁ ସୂଚନା ଦେଇଛନ୍ତି। ନରସିଂହପୁର ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।